କୁନ୍ଦୁଲି ପୀଡ଼ିତାଙ୍କ ସହ ହୋଇନି ଦୁଷ୍କର୍ମ, ସ୍ପଷ୍ଟ କଲା କେନ୍ଦ୍ରୀୟ ଫରେନ୍ସିକ୍ ରିପୋର୍ଟ। କ୍ରାଇମବ୍ରାଞ୍ଚ କହିଲା ଅନ୍ତଃବସ୍ତ୍ରରେ ସିମେଣ୍ଟର ପ୍ରମାଣ ପାଇଲାନି ସେଣ୍ଟ୍ରାଲ ଲ୍ୟାବ୍। ପୁରୀରେ ରାଜସ୍ୱ ମନ୍ତ୍ରୀଙ୍କ ପିଏ ଏବଂ ସହଯୋଗୀଙ୍କୁ ମରଣାନ୍ତକ ଆକ୍ରମଣ। ତିନିଟି ସ୍କ୍ୱାଡ ଗଠନ କରି ପୋଲିସର ତଦନ୍ତ। ଆକ୍ରମଣ ପଛରେ ରାଜନୈତିକ ଆକ୍ରୋଶ ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମହେଶ୍ୱରଙ୍କ ଦାବି। ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଓ ବିଦେଶୀ ମୁଦ୍ରା ଜବତ ଘଟଣା। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ଓଡ଼ିଆ ଅଭିଯୁକ୍ତ। ମୁଖ୍ୟ କାର୍ପଟଦାରକୁ ବାହାର କରିବା ପାଇଁ ଚାଲିଛି ତନାଘନା। ତାତିଲେ ଶିକ୍ଷା ସହାୟକ। 7 ଦଫା ଦାବିରେ ଲୋୟର ପିଏମଜିରେ ବିକ୍ଷୋଭ। ଗଣଶିକ୍ଷା ମନ୍ତ୍ରୀ କହିଲେ ଆଲୋଚନା ମାଧ୍ୟମରେ ହେବ ସମାଧାନ। ସେପଟେ ପେନ୍ସନ, ପ୍ରାଇସ୍ ଓ ପ୍ରେଷ୍ଟିଜ ଦାବିରେ ଚାଷୀ ଆନ୍ଦୋଳନ। ଆସନ୍ତା 17ରୁ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତକୁ ନେଇ ସଜାଗ ପୋଲିସ ପ୍ରଶାସନ। କଟକ ମୁଖ୍ୟାଳୟରେ ସମୀକ୍ଷା ବୈଠକ। 15 ଓ 16ରେ କାର୍କେଟ ଅଭ୍ୟାସ। ଶ୍ରୀକ୍ଷେତ୍ରରେ ପଟିଦାର ନେତା ହାର୍ଦ୍ଦିକ ପଟେଲ ପ୍ରଥମ ଥର ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ହେଲେ ଅଭିଭୂତ। କହିଲେ ମହାପ୍ରଭୁଙ୍କ ଦର୍ଶନ କରିବା ସୌଭାଗ୍ୟର କଥା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କୁନ୍ଦୁଳି ନାବାଳିକାଙ୍କ ସହ ହୋଇନାହିଁ ଦୁଷ୍କର୍ମ। କୋଲକାତା କେନ୍ଦ୍ରୀୟ ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟରେ ଦୁଷ୍କର୍ମର ପ୍ରମାଣ ମିଳିନାହିଁ। ପୀଡ଼ିତାଙ୍କ ଅନ୍ତଃବସ୍ତ୍ରରେ କାହାରି ସିମେନ୍ ମିଳିନାହିଁ ବୋଲି ରିପୋର୍ଟରେ ଦର୍ଶାଯାଇଛି। କଟକରେ ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ କହିଛନ୍ତି, ସେଣ୍ଟ୍ରାଲ ଲ୍ୟାବ୍ ରିପୋର୍ଟରେ ସିମେନ୍ର ପ୍ରମାଣ ମିଳିନାହିଁ। ତେଣୁ ନାବାଳିକା ଛାତ୍ରୀଙ୍କ ସହ ଦୁଷ୍କର୍ମ ହେବା ନେଇ ଯେଉଁ ଅଭିଯୋଗ ହୋଇଆସୁଛି ତାହା ଆପାତତଃ ସତ୍ୟ ନୁହେଁ। ଗତବର୍ଷ ଅକ୍ଟୋବରରେ କୋରାପୁଟ ଜିଲ୍ଲା କୁନ୍ଦୁଲି ହାଟରୁ ଫଟୋ ଉଠାଇ ଫେରୁଥିବା ବେଳେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଶିକାର ହୋଇଥିଲେ ବୋଲି ଅଭିଯୋଗ ଆଣିଥିଲେ। ଦୁଷ୍କର୍ମରେ ଯବାନଙ୍କ ସମ୍ପୃକ୍ତି ଥିବା କହିଥିଲେ ନାବାଳିକା। ଏ ଅଭିଯୋଗ ପରେ କୋରାପୁଟ ସମେତ ସାରା ରାଜ୍ୟରେ ଜଳିଥିଲା ନିଆଁ। ରାଜନୈତିକ ପ୍ରସଙ୍ଗ କରି ସରକାରଙ୍କୁ ଘେରିଥିଲେ ବିରୋଧୀ। ସେପଟେ ପୀଡ଼ିତାଙ୍କ ମାନସିକ ସ୍ଥିତି ଭଲ ନଥିବାରୁ ତାଙ୍କୁ ବାରମ୍ବାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ଜାନୁଆରୀ ମାସରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ପୁରୀରେ ରାଜସ୍ୱ ମନ୍ତ୍ରୀଙ୍କ ପିଏ ଏବଂ ତାଙ୍କ ସହଯୋଗୀଙ୍କୁ ମରଣାନ୍ତକ ଆକ୍ରମଣକୁ ଗୁରୁତର ସହ ନେଇଛି ପୋଲିସ। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ ହୋଇ ଚାଲିଛି ଖୋଳତାଡ଼। ତେବେ ଘଟଣା ପୁଣି ଥରେ ପ୍ରମାଣ କରିଛି କି ଅପରାଧୀଙ୍କ ଚରାଭୂଇଁ ପାଲଟିଛି ପୁରୀ ସହର।
ପୁରୀରେ ଅପରାଧୀଙ୍କ ଆତଙ୍କରାଜ। କେତେବେଳେ ସହରରେ ଗୁଳି କଥା କହୁଛି ତ କେତେବେଳେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହେଉଛି ହତ୍ୟା ଉଦ୍ୟମ। ରବିବାର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପିଏ ଭବାନୀ ପ୍ରସାଦ ସାହୁଙ୍କୁ ହତ୍ୟା ଉଦ୍ୟମ ପରେ ସହରରେ ଖେଳିଯାଇଛି ଆତଙ୍କ। ଭବାନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଖାକିମଠ ନୂଆ ସାହିରେ ଏଭଳି ଘଟଣା ପ୍ରଥମ ହୋଇଥିବା ବେଳେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସାହି ବାସିନ୍ଦା। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ଏଭଳି ଘଟଣା ଘଟୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଏ ଘଟଣାରେ ମୁଁ ଗଭୀର ଭାବରେ ମର୍ମାହତ। ଭବାନୀ ମୋର ସମସ୍ତ ଦାୟିତ୍ୱଟି ବୁଝାବୁଝି କରୁଥିଲା, ବିଶେଷ କରି ମହିଳା ସଂଗଠନ ଦାୟିତ୍ୱରେ ନିର୍ବାହ କରୁଥିଲା। ମୁଁ ଆଶା କରୁଛି ଆସାମୀ ଧରା ହୁଅନ୍ତି ଏବଂ ଯେଉଁମାନେ ଏହା ପଛରେ ଏଇଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ଯେମିତି ଧରା ପଡ଼ନ୍ତି, ସେ ଦିଗରେ ପୋଲିସ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ତ ଏଇ ଗୋଟେ ଅଶୋଭନୀୟ କାର୍ଯ୍ୟ ବର୍ତ୍ତମାନ ପୁରୀ ସହରରେ ବ୍ୟାପିଛି, ଯେଉଁଟାକି ସମସ୍ତେ ଆତଙ୍କିତ। ସାଧାରଣ ମଣିଷ ୟା ଦେହରେ ସଫର ହେଉଛନ୍ତି। ଆଉ ଆଇନ ଆଉ ଟିକେ ନାକୁ କଡ଼ା ଟିକେ ନାକୁ ହେବା ଦରକାର।
ଗୁରୁତର ଆହତ ଭବାନୀ ରାଜସ୍ୱ ମନ୍ତ୍ରୀଙ୍କ ପିଏ ସହ ସହରର ସମସ୍ତ ମହିଳା ସଂଗଠନକୁ ପରିଚାଳିତ କରୁଥିଲେ, ଯାହାକି ରାଜନୈତିକ ଦିଗକୁ ଇଙ୍ଗିତ କରୁଛି। ସେପଟେ ପୌର ନିର୍ବାଚନର ୱାର୍ଡ ସମ୍ପ୍ରସାରଣ ଘଟଣା ପରେ ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ଏଭଳି ଆକ୍ରମଣ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ 3ଟି ଟିମ୍ ଗଠନ କରାଯାଇ ଯେଉଁଥିରେ ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ସାମିଲ କରାଯାଇଛି।
ଆପଣଙ୍କ ପେଟ୍ରୋଲିଂ ଠିକ୍ ଭାବରେ ହେଉନି। ଆପଣଙ୍କ PCR van ଆସୁଛି, ଗୋଟେ ଜାଗାରେ ରହିଯାଉଛି, ବାସ୍ ସେତିକି, that is patrolling. Definitely ତ କାର୍ଯ୍ୟରେ ସହରବାସୀ ଆତଙ୍କିତ ରହୁଛନ୍ତି। One by one, one by one, ଏଗୁଡ଼ାକ ତ ସବୁ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି ଏବଂ ଏମାନେ କ୍ରିମିନାଲ ସେମାନେ ଆକ୍ଟିଭ ହେଉଛନ୍ତି।
ପ୍ରତ୍ୟେକ ଆଙ୍ଗେଲକୁ ଆମେ ଦେଖୁଛୁ। ବର୍ତ୍ତମାନ ଆମର ତିନିଟା ଟିମ୍ ହେଇଛି, ଆଉ ତିନିଟା ଟିମ୍ରେ ଆମର ତିନି ଜଣ IIC ଅଛନ୍ତି, IIC town, IIC sea beach, IIC Kumbharpada, ଆଉ ମୁଁ ଅଛି ସେଥିରେ, ମୋ ଷ୍ଟାଫ୍ ଅଛନ୍ତି, ସ୍ପେଶାଲ ସ୍କ୍ୱାଡ଼ ଅଛି। ଆମର ବିଭିନ୍ନ ଦିଗକୁ ଆମେ ଦେଖୁଛୁ କ'ଣ ପାଇଁ ଘଟଣାଟା ହେଲା।
ଏହା ପୂର୍ବରୁ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଦୁଇ ଦୁଇ ଥର ମରଣାନ୍ତକ ଆକ୍ରମଣ ହୋଇଥିଲା। ଏବେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ମରଣାନ୍ତକ ଆକ୍ରମଣ ରାଜନୈତିକ ଶତ୍ରୁତା ଆଡ଼କୁ ଇଙ୍ଗିତ କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଓ ବିଦେଶୀ ମୁଦ୍ରା ଜବତ ଘଟଣାରେ ଚାଲିଛି ତନାଘନା। ସୁନା ଚାଲାଣ ପଛର କାର୍ପଟଦାର କିଏ? କେଉଁ ଉଦ୍ଦେଶ୍ୟ ସୁନା ଆସୁଥିଲା ଭୁବନେଶ୍ୱର? ଚାଲାଣକାରୀ ପ୍ରଫେସନାଲ ନା ବ୍ୟବସାୟୀ, ତାର ଖୋଳତାଡ଼ କରୁଛି କଷ୍ଟମ ବିଭାଗ। ପ୍ରଥମ ଥର ପାଇଁ ସୁନା ଚାଲାଣରେ ସାମ୍ନାକୁ ଆସିଛନ୍ତି ଜଣେ ଓଡ଼ିଆ ଅଭିଯୁକ୍ତ।
ଟିକେ ଭଲ କି ଦେଖନ୍ତୁ, ଟଙ୍କାକିଆ କଏନ୍, ହାତ ପିନ୍ଧା ମୁଦି, ଚାବି ଏବଂ ଡେଉଁରିଆ। ଖାଲି ଆଖିରେ ଏଗୁଡ଼ିକ ବେଶୀ ମୂଲ୍ୟବାନ ଜିନିଷ ଭଳି ଦେଖାଯାଉନି, ହେଲେ କଷ୍ଟମ ଅଧିକାରୀଙ୍କ ହାତରେ ଜବତ ହେବା ପରେ ଏହାର ମୂଲ୍ୟ ଏତେ ଅଧିକ ଯେ ଆପଣ ବିଶ୍ୱାସ ବି କରିପାରିବେନି। କାରଣ ଏସବୁ ରୂପା କିମ୍ବା ତମ୍ବା ନୁହଁ, ନିରୋଳା ସୁନା। ବ୍ୟାଙ୍କକରୁ ଭୁବନେଶ୍ୱର ଏୟାର ଇଣ୍ଡିଆ ବିମାନରେ ଚାଲାଣ ହେଉଥିବା ବେଳେ କଷ୍ଟମ ଅଧିକାରୀଙ୍କ ହାତରେ ଏସବୁ ସୁନା ଅଳଙ୍କାର ଜବତ ହୋଇଛି, ଯାହାର ଏବେ ଆରମ୍ଭ ହୋଇଛି ଖୋଳତାଡ଼। ତଦନ୍ତ ବେଳେ ଜଣାପଡ଼ିଛି 4 ଚାଲାଣକାରୀଙ୍କ ମଧ୍ୟରେ 2 ଜଣ ଦିଲ୍ଲୀର ହୋଇଥିବା ବେଳେ ଜଣେ କୋଲକାତାର ଆଉ ଜଣେ କଟକର। ଅତି ଚତୁରତାର ସହ ଚାଲାଣକାରୀମାନେ ସୁନା ଉପରେ ସିଲଭର ରଙ୍ଗ ଦେଇ ଏସବୁ ଚାଲାଣ କରୁଥିଲେ। ଭାଗ୍ୟର ବିଡ଼ମ୍ବନା, ଧରା ପଡ଼ିଗଲେ।
उसके बाद उनका जब हमने सामान का जांच किया और उनसे पूछताछ किया तो हमें काफ़ी सारे आइटम्स जैसे 18 pieces of yellow metal which we believe that it is gold. Then we have some cosmetic items, valuable cosmetic items. Then we have some foreign currency also.
ତଦନ୍ତରୁ ଜଣାପଡ଼ିଛି ଗତ ସପ୍ତାହରେ ଟୁରିଷ୍ଟ ଭିସାରେ ଏହି 4 ଜଣ ବ୍ୟକ୍ତି ବ୍ୟାଙ୍କକ୍ ଯାଇଥିଲେ। ବ୍ୟାଙ୍କକରୁ ବିଭିନ୍ନ ପ୍ରସାଧନ ସାମଗ୍ରୀ ଆଣୁଥିଲେ, ଆଉ ତାହାରି ଭିତରେ ଥିଲା ଏସବୁ ସୁନା ଅଳଙ୍କାର। ବିଦେଶରୁ ସୁନା ଚାଲାଣ ବେଳେ ଜଣେ ଓଡ଼ିଆ ବ୍ୟକ୍ତି ଧରାପଡ଼ିବା ପ୍ରଥମ ଘଟଣା। ତେବେ ଏହି ବ୍ୟକ୍ତି ଜଣକ ଗିରଫ ହେବା ପରେ ସୁନା ଚାଲାଣ ରାକେଟ ପଛରେ କାହାର ପ୍ରଚ୍ଛଦ ହାତ ଅଛି ସେ ନେଇ ଖୋଲତାଡ଼ କରୁଛି କଷ୍ଟମ ବିଭାଗ, ଯେଉଁଥିପାଇଁ 3ଟି ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି।
And this was a joint operation conducted by Airport Customs and the Revenue Intelligence Bhubaneswar. So we have intercepted 4 persons. Further investigation is going on. इसी बीच में अगर कोई ऐसे unscrupulous elements भी आ रहे हैं तो ये उनका मोटिव है, इलीगल एक्टिविटी अगर कोई उसमें इंडल्ज होता है तो उसको that has to be tackled as per the law.
Custom, DRI, CISF ସମସ୍ତେ ଆଲର୍ଟ। ତଥାପି ବିମାନ ବନ୍ଦରରୁ କେତେବେଳେ ଜବତ ହେଉଛି ସୁନା ବିସ୍କୁଟ ତ ଆଉ କେତେବେଳେ ସୁନା ଓ ଅଳଙ୍କାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷା ସହାୟକ ସଂଘର ଆନ୍ଦୋଳନ। ଶିକ୍ଷା ସହାୟକ ଏବଂ କନିଷ୍ଠ ଶିକ୍ଷକଙ୍କ ସର୍ବନିମ୍ନ ଦରମାରେ 25% ବୃଦ୍ଧି, 2011ରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକଙ୍କୁ ନିୟମିତ କରିବା ଏବଂ ନିୟମିତ ଶିକ୍ଷକଙ୍କର ଗ୍ରେଡ୍ ପେ 2800 ଟଙ୍କାକୁ ବୃଦ୍ଧି କରିବା ଭଳି 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷା ସହାୟକ ସଂଘ। ପୂର୍ବରୁ ଏନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ସଂଘ ଅଭିଯୋଗ କରିଛି। ଶିକ୍ଷକମାନେ ସମୂହ ଛୁଟି ନେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଲୋୟର ପିଏମ୍ଜିରୁ ହଟିବେ ନାହିଁ ବୋଲି ସଂଘ ଚେତାବନୀ ଦେଇଛି।
କରିବୁ ବୋଲି ଧମକ ଦେଇଛୁ, ନିହାତି ଭାବେ କରିବାକୁ ଚାହିଁବୁ, କାରଣ ଆମ ପେଟ ପୋଡ଼ିଯାଉଛି। ସପ୍ତମ ବେତନ କମିଶନ ସମସ୍ତ ଡିପାର୍ଟମେଣ୍ଟର ଦରମା ବଢ଼େଇଲ, ଆମେ କ'ଣ ଅବହେଳିତ? ଆମେ କ'ଣ ଏଇ ହକ୍ ଆମର ନାହିଁ ଜିନିଷଟା ପାଇବା ପାଇଁ? ସତ ସବୁ ଡିପାର୍ଟମେଣ୍ଟ ପାଇଲେ ଆମେ ପାଇପାରିବୁ ନା ସପ୍ତମ ବେତନ କମିଶନ ବେନିଫିଟ୍? ଆମରି ପରିବାର ଅଛି, ପିଲା ଛୁଆ ଅଛି, ଆମରି ଘର ସଂସାର ଅଛି, ସେମାନେ ତାପରେ ବଞ୍ଚିବେ, ତାପରେ ତ ପାଠ ପଢ଼ିବୁ।
ଆମେ ଏଇ ଯୋଉ ବର୍ତ୍ତମାନ ଆଜି ଓହ୍ଲେଇଛୁ, ଆଜି କରବା ମର ସ୍ଥିତିରେ ଆମେ ଓହ୍ଲେଇଛୁ। ଆଜି ଯଦି ଆମର ଦାବି ପୂରଣ ନ ହବ, ଆମେ ରାଜରାସ୍ତାରେ ବସିବୁ। ଆଜି ଆମର ନ୍ୟାଯ୍ୟ ଦାବି, ଆମର ହକ୍ ଆଜି ଆମେ ଛଡ଼େଇକି ନେବୁ। ତ ଆମକୁ ଯାହା ମଧ୍ୟ କରିବାକୁ ପଡୁ, ଏ ସରକାର ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି।
ଏପଟେ ଶିକ୍ଷକଙ୍କ ସହ ବୁଝାମଣା ହୋଇଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଆଲୋଚନା ମାଧ୍ୟମରେ ସମାଧାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆଉ ସାମାନ୍ୟ ଅଟକିଛି, ଆମେ ତାଙ୍କୁ ବସିବାକୁ ଦେବୁନୁ। ତାଙ୍କ ସହିତ ଆମର ବୁଝାମଣା ହେଇଛି। ତାଙ୍କର ଅଧିକାଂଶ ଦାବି ଆମ ଆଲୋଚନା ଭିତରେ ପ୍ରାୟ ସମାଧାନ ହେଇଛି। ଗୋଟେ ଅଧେ କେସ୍ କେଉଁଠି ଅଟକି ରହିଛି, ତାକୁ ମଧ୍ୟ ଆମେ ସମାଧାନ କରିବୁ ଏବଂ ତାଙ୍କର ଯେଉଁ ଦାବି, ଯୁକ୍ତିଯୁକ୍ତ ଦାବି, ତାକୁ ଶୁଣିକରି ନିଶ୍ଚିତ ଭାବରେ ସମାଧାନ କରିଦିଆଯିବ। ଆମ ରାଜିନାମା ଭିତରେ ସେମାନେ ପ୍ରତ୍ୟାହାର କରିଛନ୍ତି, ତେଣୁ ସେଇ ରାଜିନାମା ଉପରେ ଆମେ କାମ କରିବୁ, ଅସୁବିଧା କିଛି ହେବନି।
ରାଜଧାନୀରେ ଚାଷୀ ମେଳି। ପେନ୍ସନ, ପ୍ରାଇସ୍ ଏବଂ ପ୍ରେଷ୍ଟିଜ୍ ସହିତ ବିଭିନ୍ନ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଷୀମାନଙ୍କ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହୋଇଥିବା ଏହି ଆନ୍ଦୋଳନରେ ରାଜ୍ୟର ବିଭିନ୍ନ ସ୍ଥାନରୁ କୃଷକ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଏଥରକ ପ୍ରକୃତ ଯୋଉ ଦାବିକୁ ଆମେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଆନ୍ଦୋଳନକୁ ନେଇକି ଆଗକୁ ବଢ଼ାଉଛୁ, କରିଆସିଛୁ, ଏଥରକ ଯୋଉ ଚାଷୀ ବସୁଛନ୍ତି ବିଧାନସଭା ବାହାରେ, ସେକ୍ରେଟାରୀ ବାହାରେ, ଏଇଥିପାଇଁ ବସୁଛନ୍ତି ଯେ 36 ଲକ୍ଷ ଚାଷୀଙ୍କୁ ହାରାହାରି 20 ବର୍ଷରୁ 5000 ଟଙ୍କା ହିସାବରେ ବଜେଟର 5 ଭାଗେ 21,600 କୋଟି ଟଙ୍କାର ବ୍ୟବସ୍ଥା ଏ ବଜେଟରେ ବିଧାନସଭା ରଖିବ। ନଚେତ ଇଏ ଯୋଉ ବିଧାନସଭା ବସିବାକୁ ଯାଉଛି, ଏ ବିଧାନସଭା ନିଷ୍ପତ୍ତି କରିବ ସେ ବିଧାନସଭାର ଭବିଷ୍ୟ।
ସୌମ୍ୟ ପଟ୍ଟନାୟକ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ଯେତିକି ପାରିଛନ୍ତି ଚାଷୀଙ୍କ ପାଇଁ ହଉ, ଭାଷା ପାଇଁ ହଉ, ନିଶାନ୍ତ ସାହାଯ୍ୟ କରିଛନ୍ତି, ଆମେ କୃତଜ୍ଞ। ଆମର ଭରସା, ଆମେ ନିଜ ଉପରେ ଏତେ ଆତ୍ମବିଶ୍ୱାସ ଅଛି, ଆମେ ଲଢ଼େଇକି ଶେଷ ପର୍ଯ୍ୟନ୍ତ ନେଇପାରିବୁ। ସେ ସଡ଼କରେ ଚାଷୀଙ୍କ ପାଇଁ ଲଢ଼େଇ କରୁଥିଲେ, ଇଚ୍ଛା ହେଲା ସଂସଦକୁ ଯିବେ, ଆମର ବିଶ୍ୱାସ ଅଛି ରାଜ୍ୟସଭାରେ ସେ ମିନିମମ୍ ସପୋର୍ଟ ପ୍ରାଇସ୍ କଥା କହିବେ। କିନ୍ତୁ ଆମେ ଯେଉଁ ରାଜ୍ୟ ସରକାର ଅଡ଼ା ପକାଇ ଜଗିଛୁ, ଆମର 2 ଜଣ ସାଙ୍ଗେ ଲଢ଼େଇ, ସେ ଯେହେତୁ ବିଜୁ ଜନତା ଦଳ ଗଲେଣି, ସେ ଚାପ ପକାଇ ପାରନ୍ତି, ତା ସହାୟକ ହେଇପାରେ, କିନ୍ତୁ ତାଙ୍କ ଭରସାରେ ଆମେ ବେଶୀ ନାହୁଁ।
ଆସନ୍ତା 17 ଏବଂ 18 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୋଲିସ ମୁଖ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରା ସୁରକ୍ଷା ବ୍ୟବସ୍ଥା ଏବଂ ଏହାର ସୁପରିଚାଳନା ଉପରେ ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ଆନନ୍ଦ ଭବନ ଏବଂ ନେତାଜୀ ସଂଗ୍ରହାଳୟକୁ ରାଷ୍ଟ୍ରପତି ଆସୁଥିବାରୁ ବେଶ୍ ଉତ୍ସାହିତ କଟକବାସୀ।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ ପାଇଁ ପୋଲିସ ପ୍ରଶାସନ ସଜାଗ ଅଛି। ଗସ୍ତ ସମୟରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କଟକ ପୋଲିସ ମୁଖ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୋଲିସ କମିଶନର, ଗୁଇନ୍ଦା ବିଭାଗ ଡିଜି, କଟକ ଡିସିପି, ପୁରୀ ଏସ୍ପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଗସ୍ତ ସମୟରେ ରାଷ୍ଟ୍ରପତି କଟକ, ଭୁବନେଶ୍ୱର ଓ ପୁରୀ ଯିବେ। ତେଣୁ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ସୁପରିଚାଳନା ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
ଟୋଟାଲ ବିଭିନ୍ନ ପ୍ରକାର ଯେଉଁ ଅଫିସର୍ସ ବିଭିନ୍ନ ର୍ୟାଙ୍କରେ ଆଉ ଫୋର୍ସ କେଉଁ ଜାଗାରେ କେତେ ଦରକାର ପଡ଼ିବ, ତା ସହିତ ଭେହିକଲ୍ସ, ଅନ୍ୟ ଲଜିଷ୍ଟିକ୍ ସପୋର୍ଟ କ'ଣ କ'ଣ ଦରକାର ପଡ଼ିବ, ସେ ବିଷୟରେ ବିସ୍ତୃତ ଆମର ଡିସ୍କସନ୍ ହେବା ପରେ ସେ ବର୍ତ୍ତମାନ ପ୍ରକ୍ରିୟା ଆମର ଚାଲିଛି।
ରାଷ୍ଟ୍ରପତି 17ରେ ଆସୁଥିବାରୁ କାରକେଡ୍ 15 ତାରିଖରେ ଭୁବନେଶ୍ୱରରେ ଅଭ୍ୟାସ କରିବ। ସେହିପରି 16 ତାରିଖ ପୂର୍ବାହ୍ନରେ କଟକ ଏବଂ ଅପରାହ୍ନରେ ପୁରୀରେ କାରକେଡ୍ ଅଭ୍ୟାସ କରାଯାଇ ଗସ୍ତର ରୂପରେଖକୁ ଚୂଡ଼ାନ୍ତ କରାଯିବ। ପ୍ରଥମେ କଟକର ନେତାଜୀ ସଂଗ୍ରହାଳୟ ବୁଲିବା ପରେ ରାଷ୍ଟ୍ରପତି ଆନନ୍ଦ ଭବନ ମ୍ୟୁଜିୟମକୁ ଉଦ୍ଘାଟନ କରିବେ। ଏହାପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ପୁରା ଗସ୍ତକୁ ନେଇ ବେଶ୍ ଉତ୍ସାହିତ ହୋଇଛନ୍ତି କଟକ ବାସିନ୍ଦା।
ବିଜୁବାବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମମାଟି କଟକ, ଏଇ ଆନନ୍ଦ ଭବନ ଆଜି ଲୋକଲୋଚନକୁ ଆସିବ। ବହୁତ ଲୋକ ଜାଣିନଥିଲେ ଏମିତି ଅଛି ବୋଲି। ଏବଂ ଏବେ ମ୍ୟୁଜିୟମ୍ ଏବଂ ଲାଇବ୍ରେରୀ, ତାଙ୍କର ଯେଉଁ ସଂଗ୍ରହାଳୟ ଗୋଟା କରାହେଉଛି, ୟାକୁ ସେ ଆମ ଜାତି ଉଦ୍ଦେଶ୍ୟରେ ବା ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମାନ୍ୟବର ରାଷ୍ଟ୍ରପତି। ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପବ୍ଲିକ ମିଟିଂକୁ ଆଡ୍ରେସ୍ କରିବେ ଇଣ୍ଡୋର ଷ୍ଟାଡିୟମରେ। କାମ କଟକ ସହର ପାଇଁ ଗୋଟିଏ ବହୁତ ଖୁସିର ଦିନ ନିଶ୍ଚିତ ଭାବେ।
ରାଷ୍ଟ୍ରପତିଙ୍କ କଟକ ଗସ୍ତ ପାଇଁ ନରାଜରେ 3ଟି ହେଲିପ୍ୟାଡ୍ ନିର୍ମାଣ ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ। କଡ଼ା ସୁରକ୍ଷା ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ହାର୍ଦ୍ଦିକ। ପ୍ରଥମ ଥର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ଅନୁଭବ କରିଛନ୍ତି ହାର୍ଦ୍ଦିକ। ମହାପ୍ରଭୁଙ୍କୁ ଦର୍ଶନ କରିବା ସୌଭାଗ୍ୟର କଥା। ପ୍ରଥମ ଥର ଶ୍ରୀମନ୍ଦିରକୁ ଆସି ସେ ବେଶ୍ ଖୁସି ଥିବା କହିଛନ୍ତି। ଦେଶରୁ ଗରିବୀ ହଟାଇବା ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ। ଏହି ଅବସରରେ ଓଡ଼ିଶାର ଯୁବକ କାହିଁକି ଗୁଜରାଟ ଯିବ ବୋଲି ପ୍ରଶ୍ନ କରିଛନ୍ତି ହାର୍ଦ୍ଦିକ। ସେ କହିଛନ୍ତି, ଯଦି ବିଜେଡି ଭଲ କାମ କରିବ ତେବେ ଓଡ଼ିଶାବାସୀଙ୍କ ଭଲ ପାଇବା ପାଇବ, ଯଦି ଭଲ କାମ ନ କରିବ ତେବେ ଲୋକେ ତାଙ୍କୁ ଘୃଣା କରିବେ ବୋଲି ହାର୍ଦ୍ଦିକ କହିଛନ୍ତି।
मंदिर है, भगवान जगन्नाथ जी के दर्शन किए। जब रथ यात्रा होती रहती है तो देखते रहते हैं, लेकिन दर्शन करने का पहली बार मौका मिला है। मेरे लिए बहुत सौभाग्य की बात है कि आज मैं मंदिर आकर भगवान जगन्नाथ जी के चरणों में मैंने नमन किया है, प्रणाम किया है। भगवान से प्रार्थना करता हूँ अपने देश में रहे गरीबों की गरीबी दूर हो, भूखे के पेट में खाना आए और अपने देश को बड़ा स्वास्थ्य और सुंदर और तंदुरुस्त रखे।
ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ କର୍ମଶାଳା। ରେଭେନ୍ସା କୁଳପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏ କର୍ମଶାଳାରେ ଯୋଗ ଦେଇଥିଲେ ରାଜ୍ୟର 10ଟି ବିଶ୍ୱବିଦ୍ୟାଳୟର କୁଳପତି। ଉଚ୍ଚଶିକ୍ଷାର ମାନ, ଏହାର ସମସ୍ୟା ଏବଂ ଉନ୍ନତିକୁ ନେଇ କର୍ମଶାଳାରେ ଆଲୋଚନା ହୋଇଥିଲା। ଖାସ୍ କରି ରାଜ୍ୟର ବିଶ୍ୱବିଦ୍ୟାଳୟରେ କିଭଳି ପରିବର୍ତ୍ତିତ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ପାରିବେ ସେ ନେଇ ଗୁରୁତ୍ୱ ଦେଇଥିଲେ କୁଳପତିମାନେ। ଆବଶ୍ୟକ ଅଧ୍ୟାପକ ନିଯୁକ୍ତି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୁଣାତ୍ମକ ଶିକ୍ଷାର ପ୍ରସାର ଉପରେ ଆଲୋଚନା ହୋଇଛି।
ବଡ଼ ହେଉଛି ଯେ we have got less number of faculty. ତାପରେ ଦ୍ୱିତୀୟଟା ହେଉଛି ଯେ we have got financial constraints and ତୃତୀୟଟା ହେଉଛି ଯେ ଆମେ ଟାଇମଲି ସବୁ କାର୍ଯ୍ୟକ୍ରମକୁ କରିବୁ ଆଉ ଭଲ ପଢ଼ା ହେବ, ଭଲ ଷ୍ଟୁଡେଣ୍ଟ ମାନେ ଆସିବେ, ବାହାରକୁ ଯିବେ, ତା ଉପରେ ଡିସ୍କସନ୍ ହେଲା। ସମସ୍ୟା ତ ସମସ୍ୟା ଡିସ୍କସନ୍ କରିବା ପାଇଁ ଏଇଟା ମିଟିଂ ନଥିଲା।
ଆଗରୁ କେବେ ସ୍କିଲ୍ ଲୋକ ଚିତ୍କାର କରୁଥିଲେ, ସମସ୍ତେ ଶୁଣିଥିଲେ, ଆଜି କରୁଛନ୍ତି। So higher education has to move in. Universities, particularly state universities, must be strengthened. We are working towards that. State universities are extremely important because at low cost they provide excellent.
ଆସନ୍ତା 16 ଏବଂ 17 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ନେଟୱାର୍କ 18ର ପ୍ରଥମ ରାଇଜିଂ ଇଣ୍ଡିଆ ସମିଟ୍। ଏହି ସମିଟ୍ର କଣ୍ଟ୍ରି ପାର୍ଟନର ହେଉଛି ଗାବନ। ଆଫ୍ରିକୀୟ ରାଷ୍ଟ୍ର ଗାବନ ଏବେ ଅଭିବୃଦ୍ଧି ମିଶନ ନେଇ ଆଗେଇ ଚାଲିଛି। ଗାବନରେ ପୁଞ୍ଜି ନିବେଶର ସମ୍ଭାବନା ନେଇ ଏକ ବିଶେଷ ରିପୋର୍ଟ।
ବିଶ୍ୱ ଆର୍ଥିକ ମାନଚିତ୍ରରେ ଏକ ସ୍ଥିର ବିଜନେସ୍ ପାର୍ଟନର ହେବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ଛୋଟ ଦେଶ ଗାବନ। ଆଫ୍ରିକାର ଏହି ଦେଶ ପ୍ରାକୃତିକ ସମ୍ପଦରେ ଭରପୁର। ଦେଶର 80% ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ। 1.25 ହେକ୍ଟର ଜମିରେ ଦେବଦାରୁ ଭଳି ବହୁ ସଂଖ୍ୟାରେ ଗଛ ରହିଛି। ଗାବନ ହେଉଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ମାଙ୍ଗାନିଜ ଉତ୍ପାଦନକାରୀ ଦେଶ। 1 ବିଲିୟନ ଟନ୍ର ଲୁହା ବି ଗଚ୍ଛିତ ରହିଛି। ଖଣି ସହ ତୈଳର ଭଣ୍ଡାର ହେଉଛି ଏହି ଦେଶ। ଦେଶର ମୋଟ ଜନସଂଖ୍ୟାର ଏକ ବଡ଼ ଭାଗ ହେଉଛନ୍ତି ଯୁବକ। ଦକ୍ଷ ଶ୍ରମିକ ବି ଏଠାରେ ରହିଛନ୍ତି। ଆଉ ଏସବୁକୁ ଆକଳନ କଲେ ଗାବନ ହେଉଛି ବିଶ୍ୱ ଅର୍ଥନୀତିର ଏକ ସମ୍ଭାବନା।
President has carried out a number of reforms in order to make it easy for business people as a whole and captains of Indian industry in particular to come and do their business here.
ରାଷ୍ଟ୍ରପତି ଆଲି ବୋଙ୍ଗୋ ଓଡିମ୍ବା ଦେଶର ଅର୍ଥନୀତିକୁ ନୂଆ ଦିଗ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ଏନେଇ 2009ରେ ଆରମ୍ଭ ହୋଇଥିଲା ମିଶନ। ପ୍ରଥମ ପଦକ୍ଷେପ ସ୍ୱରୂପ ବାଉଁଶ, ବାଉଁଶଜାତ ଦ୍ରବ୍ୟ, କାଠ ଶିଳ୍ପର ବିକାଶ ଉପରେ ଧ୍ୟାନ ଦେଇଥିଲେ। ଗାବନରେ ଏଥିପାଇଁ ସ୍ପେଶିଆଲ ଇକୋନୋମିକ୍ ଜୋନ୍ SEZ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 80ଟିରୁ ଅଧିକ ସଂସ୍ଥା ମାଧ୍ୟମରେ ବନ୍ୟ ସମ୍ପଦ ଏବଂ ବାଉଁଶ ଶିଳ୍ପର ପ୍ରକ୍ରିୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। 1 କୋଟି 70 ଲକ୍ଷ ଆମେରିକୀୟ ଡଲାରର ପୁଞ୍ଜିନିବେଶ ହୋଇଛି। ବିଶ୍ୱର ପ୍ରମୁଖ ଦେଶର ପୁଞ୍ଜିନିବେଶକାରୀଙ୍କୁ ଗାବନ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଆଫ୍ରିକାର ଏହି ଛୋଟ ଦେଶ ଏବେ ଅର୍ଥନୀତିରେ ସାରା ଦେଶର ଆକର୍ଷଣର କେନ୍ଦ୍ରସ୍ଥଳୀ ପାଲଟିଛି।
Zero taxes for 25 years for all investors when it comes to VAT, and also income tax is at zero for the 10 first years and only gets to 5% after the first 10 years of doing business.
New wind ଆନ୍ତର୍ଜାତିକ ବନ୍ଦର ମାଧ୍ୟମରେ ପଣ୍ୟ ଦ୍ରବ୍ୟ ପରିବହନ କରି ନିଜର ଆନ୍ତର୍ଜାତିକ ଛବିକୁ ଦୃଢ଼ କରିପାରିଛି।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।